ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ବୋହୂ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି, ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। କେବଳ ଏତିକି ନୁହେଁ, ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବାର ଅଭିଯୋଗ ଆଣୁଛନ୍ତି। ଏପଟେ ବିଧାୟକ ଶଶିଭୂଷଣ ବେହେରା ସଫେଇ ରଖିଛନ୍ତି, ନିଜ ବୟାନ ଦେଇଛନ୍ତି ଯେ ବିବାଦର ସମାଧାନ ପାଇଁ ଉଦ୍ୟମ ଚାଲିଛି, ଯୌତୁକ ନିର୍ଯାତନା ଅଭିଯୋଗର କୌଣସି ପ୍ରାସଙ୍ଗିକତା ନାହିଁ, ବାହାଘର ସମୟରେ କୌଣସି ଉପହାର ମଧ୍ୟ ଗ୍ରହଣ କରାଯାଇ ନାହିଁ। ମନ୍ତ୍ରିମଣ୍ଡଳ ଓ ଅନ୍ୟାନ୍ୟ ପ୍ରସଙ୍ଗ ଚର୍ଚ୍ଚାରେ ଥିବାବେଳେ ଏହା ବିରୋଧୀଙ୍କର ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ବୋହୂ ଆମ ପାଖରେ ଅଧିକ ସମୟ ରୁହନ୍ତି ନାହିଁ। ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ସେ କହିଛନ୍ତି ଯେ ବିବାଦର ସମାଧାନ ପାଇଁ ଉଦ୍ୟମ ଅବ୍ୟାହତ ରହିଛି। ଯୌତୁକ ନିର୍ଯାତନା ଅଭିଯୋଗର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ଶଶି ବେହେରା ସ୍ପଷ୍ଟ କରିଛନ୍ତି। କହିଛନ୍ତି ଯେ ବାହାଘର ସମୟରେ କୌଣସି ଉପହାର ଗ୍ରହଣ କରାଯାଇ ନାହିଁ। ମନ୍ତ୍ରିମଣ୍ଡଳ ଅନ୍ୟାନ୍ୟ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ଅଛି। ଏପରିକି ଶଶିଭୂଷଣ ବେହେରାଙ୍କ ନାଁ ବାଚସ୍ପତି ପାଇଁ ମଧ୍ୟ ଶୁଣାଯାଉଥିଲା। ଏ ସମୟରେ ବିରୋଧୀଙ୍କର ଇଏ ଗୋଟିଏ ଚକ୍ରାନ୍ତ ବୋଲି ସେ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ବୋହୂ ତାଙ୍କ ପାଖରେ, ପରିବାର ପାଖରେ ବିଶେଷ ରୁହନ୍ତି ନାହିଁ, ତେଣୁ ବୋହୂଙ୍କର ସବୁ ଅଭିଯୋଗ ଅମୂଳକ ବୋଲି ସେ କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଜ୍ୟୋତି, ଏପଟେ ଶଶି ବେହେରା ନିଜର ପ୍ରତିକ୍ରିୟା ରଖୁଛନ୍ତି ଯେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆସୁଛି, ତାଙ୍କ ନାଁ ଶୁଣା ହେଉଛି, ସେତେବେଳେ ଏଇ ବିରୋଧୀଙ୍କର ଏକ ଚାଲ ଏବଂ ବାହାଘର ବେଳେ କୌଣସି ଉପହାର ଗ୍ରହଣ କରାଯାଇନି, ସମ୍ପୂର୍ଣ୍ଣ ଅମୂଳକ ହେଉଛି ଯୌତୁକ ନିର୍ଯାତନାର ଅଭିଯୋଗ କହି ସେ ସଫେଇ ରଖୁଛନ୍ତି। ଏପଟେ କିନ୍ତୁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବୋହୂ, ଏପରିକି ତାଙ୍କ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କର କଥା ମଧ୍ୟ କହୁଛନ୍ତି। ଜ୍ୟୋତି, ଶୁଣିପାରୁଛନ୍ତି? ବୋଧହୁଏ ଜ୍ୟୋତିଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ବିଧାୟକ ଶଶି ବେହେରାଙ୍କ ପରିବାର ଟିକେ ବିବାଦକୁ ଆସିଯାଇଛି। ଗୋଟିଏ ପଟେ ତାଙ୍କ ବୋହୂ ଅଭିଯୋଗ ଆଣିଛନ୍ତି, ବୋହୂ ରୋନାଲି ଅଭିଯୋଗ ଆଣିଛନ୍ତି ଯେ ଯୌତୁକ ନିର୍ଯାତନା ତାଙ୍କ ପ୍ରତି ରହୁଛି। ଜ୍ୟୋତିପ୍ରକାଶ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଗୋଟିଏ ପଟେ ବୋହୂଙ୍କର ଅଭିଯୋଗ, ଆଉ ଗୋଟିଏ ପଟେ ସଫେଇ ରଖୁଛନ୍ତି ନିଜେ ଶଶିଭୂଷଣ ବେହେରା ଯେ ସବୁ ଅଭିଯୋଗ ଅମୂଳକ ବୋଲି। କେମିତି ଦେଖାଯାଉଛି ଏ ଘଟଣାକୁ ଏବେ?
ସଂଗ୍ରାମ, ଆପଣ ଦେଖନ୍ତୁ, ଯେଉଁ ଏଫଆଇଆର୍ କପିଟି ହାତରେ ଲାଗିଛି, ଇଏ ହେଉଛି 3 ମାର୍ଚ୍ଚ 2023ରେ ବାଙ୍କି ଥାନାରେ ତାଙ୍କ ବୋହୂ ଯିଏ ଅଛନ୍ତି ରୋନାଲି, ଏନେଇ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଏବଂ ଏଫଆଇଆର୍ ଆପଣ ଦେଖିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ମୁଖ୍ୟତଃ ଦୁଇଟି ପ୍ରସଙ୍ଗ। ଗୋଟିଏ ହେଉଛି ରହିଛି ଯେ ଶଶିଭୂଷଣ ବେହେରା, ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା, ତାଙ୍କ ପରିବାର ଲୋକେ କିଭଳି ଭାବରେ ନିର୍ଯାତନା ଦେଉଥିଲେ, ମାନସିକ ନିର୍ଯାତନା, ତା ସହିତ ଅନେକ ଡିମାଣ୍ଡ, ଡାଉରି ଡିମାଣ୍ଡ କଥା ମଧ୍ୟ ସେ ଏଥିରେ ଉଲ୍ଲେଖ କରିଛନ୍ତି। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ଯେ ସତ୍ୟପ୍ରକାଶ ବେହେରା, ଶଶିଭୂଷଣ ବେହେରାଙ୍କ ପୁଅ, ଯେ କିଭଳି ଭାବରେ ସିଏ ଅଭିଯୋଗ ଯେଉଁ ଆଣିଛନ୍ତି ଯେ ସିଏ ଜଣେ ଅନ୍ୟ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ଯାହାଫଳରେ ଗୋଟିଏ ପରିବାରରେ ଏଭଳି ଗୋଟିଏ ବିବାଦ ସାମ୍ନାକୁ ଆସିଛି। ଗୋଟିଏ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଏହି ଏଫଆଇଆର୍ କପିରେ ଉଲ୍ଲେଖ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ଯେଉଁ 14/3/2021ରେ ସେ ବିବାହ କରିଥିଲେ, ଧୁମଧାମରେ ମଧ୍ୟ ବିବାହ ହୋଇଥିଲା ଏବଂ ଶଶିଭୂଷଣ ବେହେରାଙ୍କ ଯେଉଁ ସରକାରୀ କ୍ୱାର୍ଟର ରହିଛି, ସେଠି ମଧ୍ୟ ଗୋଟେ ବିଶାଳ ଆୟୋଜନ କରାଯାଇଥିଲା, ରିସେପସନ୍ ପାର୍ଟି। ଅନେକ ଭିଭିଆଇପି କଥା କୁହନ୍ତୁ, ମନ୍ତ୍ରୀ, ବିଧାୟକ ସମସ୍ତେ ମଧ୍ୟ ଏହି ବିବାହ ଭୋଜିରେ ସାମିଲ ହୋଇଥିଲେ ଏବଂ ତାପରେ ପରେ ଏହି ବିବାଦ ସାମ୍ନାକୁ ଆସିଥିଲା। ଏବଂ ଯେଉଁ କଥା ରୋନାଲି ଏହି ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି ଏବଂ ଯାହା ଶଶିଭୂଷଣ ବେହେରାଙ୍କ ପକ୍ଷରୁ ଆସୁଛି ଯେ ଏଇ ଯେଉଁ ବିବାଦଟି ସାମ୍ନାକୁ ଆସିଛି, ଏ ବିବାଦର ସମାଧାନ କେମିତି ହେଇପାରିବ ସେ ନେଇ ମଧ୍ୟ ଆପୋଷ ବୁଝାମଣା କାର୍ଯ୍ୟକ୍ରମ ସବୁ ଉଦ୍ୟମ ଚାଲିଛି, ଯେଉଁ କଥା ଶଶିଭୂଷଣ ବେହେରାଙ୍କ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଶଶିଭୂଷଣ ବେହେରାଙ୍କର ଆଉ ଗୋଟିଏ ରିଆକ୍ସନ୍ ଥିଲା ଯେ ଯେହେତୁ ବର୍ତ୍ତମାନ ସେ ବାଚସ୍ପତି ଆଉ ମନ୍ତ୍ରୀ ରେସ୍ରେ ତାଙ୍କ ନାଁ ଚର୍ଚ୍ଚା ହେଉଛି, ତେଣୁ ବିରୋଧୀ ଗୋଷ୍ଠୀ ଏଭଳି ଅଭିଯୋଗ ଆଣୁଛନ୍ତି ଗୋଟିଏ ଷଡ଼ଯନ୍ତ୍ର ବୋଲି, ଯେଉଁ କନ୍ସପିରେସି ବୋଲି ଯେଉଁ କଥା ଶଶିଭୂଷଣ ବେହେରା କହୁଛନ୍ତି। ଆଉ ତୃତୀୟ ପଏଣ୍ଟ ଶଶିଭୂଷଣ ବେହେରାଙ୍କର ଥିଲା ଯେ ଯେତେବେଳେ ବାହାଘର ହେଇଥିଲା, ବୈଦିକ ରୀତିନୀତିରେ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବୋହୂ ଏଠି ରହୁନଥିଲେ ଏବଂ ବିବାହର ପାଖାପାଖି 2 ମାସ ଏଇଠି ରହିଛନ୍ତି, ନ ଅନ୍ୟ ସମୟରେ ସେ ତାଙ୍କ ଘରେ ରୁହନ୍ତି, ଯେଉଁ କଥା କହୁଥିଲେ। କିନ୍ତୁ ଏସବୁ ଭିତରେ 3 ମାର୍ଚ୍ଚରେ ଏଫଆଇଆର୍ ହେଇଥିଲା। ଆପଣ ଆଜି ଦେଖନ୍ତୁ ଯେ ପାଖାପାଖି 3 ମେ ମାସ ହେଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବଂ ଏ ନେଇ ରୋନାଲି ଗଣମାଧ୍ୟମରେ ଆସୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଏ ଦିଗରେ ତାଙ୍କୁ ନ୍ୟାୟ ମିଳୁ ବୋଲି ସେ ମଧ୍ୟ ସିଧାସଳଖ ମଧ୍ୟ ଦାବି ରଖୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫିସିଆଲି କ'ଣ କହୁଛନ୍ତି ଶଶିଭୂଷଣ ବେହେରା, ଏଇ ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ଡାଉରି କଥା ବା ଏଇ ଯେଉଁ ତାଙ୍କ ସ୍ୱାମୀ ଯେ ସତ୍ୟପ୍ରକାଶ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ, ତେଣୁ ସେ କ୍ଷେତ୍ରରେ କ'ଣ କହୁଛନ୍ତି ଶଶିଭୂଷଣ ବେହେରା ଏବଂ ତାଙ୍କ ପୁଅ ମଧ୍ୟ କ'ଣ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ? ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ ପୁଅଙ୍କ ପାଇଁ ବାପା କିଭଳି ବଦନାମ ହେଉଛନ୍ତି, ଇଏ ଗୋଟିଏ ଉଦାହରଣ। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ଅର୍କେଶଙ୍କ କଥା କେଉଁଭଳି ଭାବରେ ତାଙ୍କ ସ୍ତ୍ରୀ ମଧ୍ୟ ସାଙ୍ଗୀନ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏହାର ଭିତରେ ଗୋଟିଏ ବିରୋଧୀ ମଧ୍ୟ ଏହାକୁ ଗୋଟିଏ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ଝାରସୁଗୁଡ଼ାର ଜନାଦେଶ ଆସିଲା 13 ତାରିଖରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ କଡ଼ା ବାର୍ତ୍ତା ବିରୋଧୀଙ୍କୁ ଦେଇଥିଲେ ଯେ ବିରୋଧୀ ସବୁବେଳେ ମହିଳାଙ୍କୁ, ମାଙ୍କୁ ଅସମ୍ମାନ କରୁଛନ୍ତି, ତେଣୁ ବିରୋଧୀଙ୍କ ପାଇଁ ଗୋଟିଏ ବଡ଼ ଅସ୍ତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେଉଁ କଥା ସଂଗ୍ରାମ ପୂର୍ବରୁ କହୁଥିଲି ଯେ 2012ରେ ଆପଣ ଜାଣିଥିବେ ଯେତେବେଳେ ତତ୍କାଳୀନ ମନ୍ତ୍ରୀ ଥିଲେ ରଘୁ ମହାନ୍ତି, ତାଙ୍କ ନାଁରେ କେଉଁଭଳି ଭାବରେ ଅଭିଯୋଗ ଆସିଥିଲା ବର୍ଷା ସୋନିଙ୍କର, ଯାହାଫଳରେ ତାଙ୍କ ରାଜନୈତିକ ଜୀବନ ଗୋଟିଏ ବଡ଼ ପ୍ରଭାବ ପଡ଼ିଥିଲା। ବିଜେଡ଼ି ତାଙ୍କୁ ବହିଷ୍କାର କରିଥିଲା, ମନ୍ତ୍ରୀ ପଦରୁ ସେ ବିଦା ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ରାଜନୈତିକ ଜୀବନ ଗୋଟେ ଉଥଲ ପୁଥଲ ହେଇଥିଲା ଏବଂ ସିଏ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ସେ ଘଟଣା ଆପଣ ମନେ ଥିବ। ଏବେ ଆପଣ ଦେଖୁଛନ୍ତି ଦୁଇଟି ଅଭିଯୋଗ ଆସୁଛି, ବିରୋଧୀ ମଧ୍ୟ କହୁଛନ୍ତି ମହିଳାଙ୍କୁ ଅସମ୍ମାନ କଥା, ମହିଳାଙ୍କୁ ସମ୍ମାନ କଥା। ତେଣୁ ବିଜୁ ଜନତା ଦଳର ନେତା ପ୍ରକୃତରେ ମହିଳାଙ୍କୁ ସମ୍ମାନ ଦେଉଛନ୍ତି କି ନା, ବିରୋଧୀ ଗୋଟିଏ ବଡ଼ ଅସ୍ତ୍ର ମଧ୍ୟ ଏହା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହିସବୁ ଯେଉଁ ଅଭିଯୋଗ ଆସିଛି, ବହୁ ଆଣିଛନ୍ତି ବା ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି, ତା ଉପରେ କ'ଣ କହୁଛନ୍ତି ଶଶିଭୂଷଣ ବେହେରା, ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା, ତା ଉପରେ ନଜର ରହିଛି ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ। ବଡ଼ କଥା ନିଶ୍ଚିତ ଭାବରେ ଶଶି ବେହେରାଙ୍କ ପରିବାର ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି ତାକୁ ଶଶି ବେହେରା ଖଣ୍ଡନ କରିଛନ୍ତି ସତ, କିନ୍ତୁ ଏ ଅଭିଯୋଗ ତାଙ୍କ ପଲିଟିକାଲ କ୍ୟାରିୟର ଉପରେ, ରାଜନୈତିକ କ୍ୟାରିୟର ଉପରେ, ଭବିଷ୍ୟତ ଉପରେ କିଛି ପ୍ରଶ୍ନ ଚିହ୍ନ ଲଗାଇବ କି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଯେଉଁ ଉଦାହରଣ ଗୁଡ଼ିକ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଦେଉଥିଲେ ଯେ ପୂର୍ବରୁ ମଧ୍ୟ ଏମିତି ଅନେକ ପ୍ରତିଷ୍ଠିତ ପରିବାରରେ, ରାଜନୈତିକ ପରିବାରରେ ବୋହୂମାନେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ବର୍ଷା ସୋନିଙ୍କ ମାମଲାକୁ ଏକ ଉଦାହରଣ ଭାବେ ନିଆଯାଇପାରେ। କଥା ହେଉଛି ଯେ ବଡ଼ ଘର ବଡ଼ ଗୁମର କଥା ନେଇ ବାରମ୍ବାର କୁହାଯାଉଛି। ଏପଟେ ଶଶି ବେହେରା ନିଜର ସଫେଇ ରଖିଛନ୍ତି, କହିଛନ୍ତି ଯେ ବୋହୂକୁ ଆଦୌ ଯୌତୁକ ନିର୍ଯାତନା ଦିଆଯାଇନି, କାରଣ ବିବାହ ସମୟରେ ମଧ୍ୟ କୌଣସି ଉପହାର ଗ୍ରହଣ କରାଯାଇନଥିଲା। ଯୌତୁକ ନିର୍ଯାତନାର କୌଣସି ସତ୍ୟତା ବା ପ୍ରାସଙ୍ଗିକତା ନାହିଁ। ତା ସହିତ ଯେତେବେଳେ ମନ୍ତ୍ରିମଣ୍ଡଳରେ ତାଙ୍କ ନାଁ କଥା ଆସୁଛି ବା ବାଚସ୍ପତି ହେବା ନେଇ କଥା ଆସୁଛି, ସେତେବେଳେ ବିରୋଧୀ ଏହାକୁ ନେଇ ଏକ ଷଡ଼ଯନ୍ତ୍ର କରିଥାଇପାରନ୍ତି, ଏମିତି ସେ ଆଶଙ୍କା କରୁଛନ୍ତି। ତା ସହ ସଫେଇ ଦେଇ କହିଛନ୍ତି ଯେ ବୋହୂ ତାଙ୍କ ପାଖରେ ରୁହନ୍ତି ନାହିଁ, ତେଣୁ ନିର୍ଯାତନାର, ଶାରୀରିକ ବା ମାନସିକ ନିର୍ଯାତନାର କଥା ଆସିଲା କୁଆଡ଼ୁ? ଆଉ ଯାହା ବି ବିବାଦ ଅଛି ତାକୁ ସେ ବିବାଦକୁ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି।